ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚିକେନର ରେସିପି ଆଣିଛି, ଯେଉଁଟାକି ନାଁ ହେଲା ପୋଡା ଚିକେନ। ଆଜି ମୋ ପୁଅର ଇଚ୍ଛା ଥିଲା ପୋଡା ଚିକେନ ଖାଇବା ପାଇଁ, ତ ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ତ ଦେଖନ୍ତୁ, ମୁଁ ଏଠି ଅଧ କିଲେ ଚିକେନ ନେଇଛି, ତାକୁ ପରିଷ୍କାର କରିକି ଧୋଇ ଦେଇଛି। ତ ଏବେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ପକାଇଦେବି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ମୋର ଯେତିକି ଦରକାର ଲୁଣ ଦେଇଦେବି। ଯେଉଁ ଭିଉଅର୍ସ ମାନେ ମୋ ଚ୍ୟାନେଲରେ ଆସୁଛନ୍ତି ଆଉ ସବସ୍କ୍ରାଇବ୍ଟେ ଲାଇକ୍ଟେ କରୁନାହାନ୍ତି, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତାହେଲେ ଯାଇକି ମାନେ ମୋତେ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ମାନେ ଭଲ ଲାଗିବ। ତାପରେ ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ପକାଇଦେଲି। ମୁଁ ଯେମିତି ବନାଉଛି ପୋଡା ଚିକେନ, ଆପଣମାନେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଠି ଜିରା ଗୁଣ୍ଡ ପକାଇଦେଲି ଆଉ 2 ଚାମଚ ମୁଁ ଏଠି ଧଣିଆ ଗୁଣ୍ଡ ଦେଇଦେବି। ଏବେ ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବି। ଏବେ ସେଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ମସଲା ପକାଇଦେଲି। ତାର ମାନେ ଯେଉଁ ଆଇଁଷାଣିଆ ସ୍ମେଲଟା ଟିକେ ଆସିବନି ପକାଇଲେ। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ବହୁତ ଦିନ ହେବ ଚିକେନ୍ ମାନେ ଖାଇନଥିଲି, ତ ସେଥିପାଇଁ ଯେଉଁ ବାର୍ଡ଼ ଫ୍ଲୁ ପାଇଁ, ତ ସେଥିପାଇଁ ମୁଁ ଆଜି ଇଚ୍ଛା ହେଲା ଟିକେ ପୁଅର ପୋଡା ଚିକେନ୍ ବନେଇବା ପାଇଁ, ତ ମୁଁ ସେ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ଏବେ ସେଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇଦେଲି। ଏବେ ସେ ସବୁକୁ ମୁଁ ହାତରେ ଭଲସେ ପୁରା ଗୋଳେଇକି ରଖିଦେବି ଅଧଘଣ୍ଟେ ପାଇଁ। ଦେଖନ୍ତୁ, ମୋର ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏବେ ମୁଁ ତାକୁ ଘୋଡ଼େଇକି ଅଧଘଣ୍ଟେ ପାଇଁ ରଖିଦେବି, ଯେମିତି ତା'ର ପୁରା ମସଲାର ଫ୍ଲେଭର୍ ଚିକେନ୍ ଭିତରକୁ ଯିବ ଆଉ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୋର ଅଧଘଣ୍ଟେ ହେଇଯାଇଛି। ମୁଁ ତା ଭିତରେ କ'ଣ କରିଥିଲି ନା, ଦହିକୁ ଗୋଟେ କପଡ଼ାରେ ତାକୁ ମାନେ ଇଏ କରିକି ରଖିଥିଲି। ତା'ର ମାନେ ପାଣି ଅଂଶଟା ପଳେଇଲା, ଟିକେ ଦହିଟା ଟିକେ ମୋଟାଳିଆ ମୋଟାଳିଆ ବାହାରିଲା। ଆମକୁ ଏଠି ପାଣିଆ ଦହି ନେବାକୁ ପଡ଼ିବନି, ଟିକେ ମୋଟାଳିଆ ଦହି ନେବାକୁ ପଡ଼ିବ। ମୁଁ ସେଥିପାଇଁ ତାକୁ ଟିକେ ଗୋଟେ କପଡ଼ାରେ ରଖିକି ତାକୁ ରେଷ୍ଟ କରୁଥିଲି। ତ ଏବେ ଦେଖନ୍ତୁ, ମୁଁ ସେଇ ଦହିକୁ ଦେଇକି ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବି। ଦେଖନ୍ତୁ, ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ୟାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଫ୍ରାଏ ପ୍ୟାନ୍ ବସେଇଲି। ପ୍ୟାନ୍ ମୋର ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ବଟର୍ ଦେଇଦେଲି। ବଟର୍ ଦେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଖାଇବାକୁ ବହୁତ ବଢ଼ିଆ ତ ଲାଗିବ ନିଶ୍ଚିତ। ତ ଦେଖନ୍ତୁ, ମୁଁ ସିମ୍ରେ ରଖିଛି ଗ୍ୟାସ୍, ନହେଲେ ବଟର୍ ପୋଡ଼ିଯିବ। ଏବେ ସେଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ, ଏବେ ସେ ସବୁକୁ ଦେଇଦେବି। ଗ୍ୟାସ୍କୁ ବିଲକୁଲ ବି ହାଇ କରିବେ ନାହିଁ, ନହେଲେ ପୋଡ଼ିଯିବ ଆମର ବଟର୍ ଆଉ ଟେଷ୍ଟ ଭଲ ଆସିବନି। ସେଥିପାଇଁ ମୁଁ ସିମ୍ରେ କରିବି। ଯେତେବେଳେ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ସେଇଠୁ ଆପଣ ହାଇ କରିବେନି, ମିଡ଼ିୟମ୍ ହାଇ କରିବେ। ଦେଖନ୍ତୁ, ମୁଁ ସବୁ ଚିକେନକୁ ଏବେ ଦେଇଦେବି। ଦେଇ ଦେଇକି ତାକୁ ମୁଁ ଏବେ ଘୋଡ଼େଇ ଦେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଚିକେନରୁ ସବୁ ଆଇଁଷିଆ ପାଣି ସବୁ ବାହାରିବ।
ତାକୁ ମଝିରେ ମଝିରେ ଟିକେ ଢାଙ୍କୁଣୀ କାଢ଼ିକି ଏମିତି ଦେଖୁଥିବେ। ଚିକେନର ଦେଖନ୍ତୁ ପୁରା ପାଣି ବାହାରି ଆସିଲାଣି, ନହେଲେ ଟିକେ ଚିକେନ ଗୁଡ଼ା ସବୁ ଲାଗିଯିବ ନା, ସେଥିପାଇଁ ମଝିରେ ମଝିରେ ଟିକେ ଘୋଡ଼ଣୀ କାଢ଼ିକି ତାକୁ ଟିକେ ଏମିତି ମାନେ ଏପଟ ସେପଟ କରିଦେବେ, ଯେମିତି ପାଣି ଆମର ମାନେ ମେନ୍ ହେଉଛି ଏଠି ସେ ଯେଉଁ ଚିକେନର ପାଣି ଗୁଡ଼ା ସବୁ ସୋକ୍ କରିଗଲେ ଆମର ରେଡ଼ି ହେଇଯିବ ଚିକେନ। ତାପରେ ଏଠି ଦେଖନ୍ତୁ, ମୋର ହାଇ ଫ୍ଲେମ୍ରେ ଏବେ ଟିକେ କରିଛି, ମାନେ ମିଡ଼ିୟମ୍ ହାଇରେ ଅଛି ଗ୍ୟାସ୍, ଆଉ ପାଣି ସବୁ ଧୀରେ ଧୀରେ ମୋର ମରି ଆସିଲାଣି। ଏବେ ଆଉ ଟିକେ ତ ଆମେ ଘୋଡ଼େଇ ଦେବା, ଯେମିତି ବାକି ଯେତିକି ମାନେ ଚିକେନ୍ ପୁରା ଭଲସେ ସିଝିକି ତା'ର ବାକି ପାଣି ସବୁ ଯେମିତି ବାହାରିଯିବ। ତ ଫାଇନାଲି ଦେଖନ୍ତୁ, ମୁଁ କହିଥିଲି ନା, ଆମର ଚିକେନ୍ ପୁରା ଫିଟିଗଲାଣି କଣ୍ଟାରୁ, ଆଉ ଆମର ପାଣି ବି ସବୁ ମରିଗଲାଣି। ଏବେ ଚାଲନ୍ତୁ ତା'ର ନେକ୍ସଟ ଷ୍ଟେପ୍ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। କହିଦେଲେ ତ ସରିଗଲା ନା, ତ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ନିଜେ ଘରେ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ମୁଁ କ'ଣ କରିବି, ତାକୁ ସବୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଏବେ ଦେଖନ୍ତୁ, ମୁଁ ସିଲଭର ଫଏଲ୍କୁ ଗ୍ୟାସ୍ରେ ପକାଇ ଦେଇକି ତା ଉପରେ ମୋର ଗୋଟେ ଯେଉଁ ଗ୍ରିଲର ଯେଉଁ ଜାଲି ସେଇଟା ରଖିଦେଇଛି। ତା ଉପରେ କ'ଣ କରିବି ନା, ଏଇ ଚିକେନ୍ ସବୁକୁ ମୁଁ ପୋଡ଼ିବି। ଆପଣମାନେ ଚାହିଁଲେ ଡାଇରେକ୍ଟ ତାକୁ ଗୋଳେଇ ଗାଳେଇକି ଯେଉଁ ଆପଣଙ୍କର ଯେଉଁ ଓଭେନରେ ବସେଇ ପାରିବେ, ଓଟିଜିରେ ବସେଇ ପାରିବେ, ନହେଲେ ଏୟାର ଫ୍ରାୟରରେ ବି ବସେଇ ପାରିବେ। ମୁଁ ଏଠି ଆପଣଙ୍କୁ ମାନେ ଗ୍ୟାସ୍ରେ କେମିତି କ'ଣ ବନେଇକି ଦେଖାଇବା ପାଇଁ ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ ଶିଖନ୍ତୁ ଆଉ ବହୁତ ଟେଷ୍ଟି ଟେଷ୍ଟି ମାନେ ଖାଇବା ଖାଆନ୍ତୁ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲାଣି। ମୋର ପାଖାପାଖି ଗୋଟେ ପଟ ପୁରା ପୋଡ଼ିଗଲାଣି। ଏବେ ମୁଁ ତାକୁ ନେକ୍ସଟ ଆର ପଟଟା ଟିକେ ନଉଟେଇ ଦେବି। କହିବାରେ ଯଦି କିଛି ଭୁଲ ରହିଯାଉଥାଏ, ଟିକେ ହଡ଼ବଡ଼ ହେଇଯାଉଛି, ସେଥିପାଇଁ ସରି, ସେଇଟା ସ୍କିପ୍ କରିଦେବେ, ଖରାପ ହେବେନି। ଆଉ ଦେଖନ୍ତୁ, ମୋର ଚିକେନ୍ ପୁରା ବଢ଼ିଆ ସେ ସେକି ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି ଗୋଟେ ପ୍ଲେଟ୍ରେ। ଚିକେନ୍ ତ ଅଲରେଡ଼ି ଆମର ସିଝି ଯାଇଛି ନା, ଏଠି ଖାଲି ମାନେ ଟିକେ ଗ୍ରିଲ୍ ହେବ, ତ ମାନେ ତା'ର ଯେଉଁ ସ୍ମୋକି ଫ୍ଲେଭରଟା ଆସିବ ନା, ଟିକେ ପୋଡ଼ା ପୋଡ଼ା। ମୁଁ ସେମିତି କରିକି ସବୁ ଚିକେନକୁ ପୋଡ଼ିଦେଲି ଆଉ ତାକୁ ପିଆଜ ଆଉ ଲେମ୍ବୁ ସହିତ ଗାର୍ନିସିଂ କରିଛି। ମୋ ପ୍ଲେଟ୍ କେତେ ସୁନ୍ଦର ଦେଖାହେଉଛି। ଟଣ୍ଟଣା, ଦେଖନ୍ତୁ ମୋର ଆଜିର ପୋଡା ଚିକେନ ବହୁତ ଟେଷ୍ଟି ଦେଖାଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.